ପରିତ୍ୟକ୍ତ ସୁନା ଖଣିରେ 100 ମୃତ, ଫସି ରହିଛନ୍ତି ଆଉ 500 ଲୋକ। ସାଉଥ ଆଫ୍ରିକାର ଏକ ପରିତ୍ୟକ୍ତ କୂଅରେ ପ୍ରାୟ 100 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଜୋହାନ୍ସବର୍ଗଠାରୁ ପ୍ରାୟ 200 କିଲୋମିଟର ଦୂର ଷ୍ଟିଲଫଣ୍ଟିନ୍ ସହରରେ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ଗତ କିଛି ମାସ ତଳେ ଏକ ପରିତ୍ୟକ୍ତ ସୁନାଖଣି ଭିତରକୁ ସୁନା ଖୋଜିବାକୁ ବେଆଇନ ଭାବରେ ବହୁ ଲୋକ ପ୍ରବେଶ କରିଥିଲେ। ଗତକାଲି ଉଦ୍ଧାର ପ୍ରୟାସ ଆରମ୍ଭ ହୋଇଥିଲା। 20ରୁ ଅଧିକ ଲୋକଙ୍କ ମୃତଦେହ ବାହାରକୁ ଅଣାଯାଇଥିବା ବେଳେ ଏବେ ସୁଦ୍ଧା 100 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖଣି ଭିତରେ ଆହୁରି 500ରୁ ଅଧିକ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଯାଇଛି। ବେଆଇନ ଭାବରେ ଖଣିରେ ପ୍ରବେଶ କରୁଥିବାରୁ ଖଣି ଅଧିକାରୀ ଗତ ମାସ ଖାଦ୍ୟ, ଜଳ ଏବଂ ଔଷଧ ଯୋଗାଣ ବନ୍ଦ କରିଦେଇଥିଲେ। ଏଥିପାଇଁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ରେସ୍କ୍ୟୁ ଅପରେସନ କେମିତି ରହିବାର ଆବଶ୍ୟକତା ରହୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଖଣିରୁ 100 ଲୋକଙ୍କୁ ହିଁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ଅନୁମାନ ଏଇଆ କରାଯାଉଛି ଆହୁରି 400 500 ଲୋକ ଫସିଛନ୍ତି।
ଦେଖନ୍ତୁ, ଯାହା ଆମେ ଆପଣଙ୍କର ପେପର ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ମିଡିଆରୁ ଦେଖୁଛୁ, ଆପଣମାନଙ୍କର ସେ ଯୋଉ ସୁନା ଖଣି ଜୋନ୍ସବର୍ଗର, ସେ ବହୁତ ତାର ଡିପ୍ ବହୁତ ଗଭୀର, ବହୁତ ଅଧିକା ଥିଲା। ତାପରେ ସେମାନେ ର୍ୟାଟ୍ ହୋଲ କରିକି ଭିତରକୁ ଯାଇଥିଲେ ଏବଂ ର୍ୟାଟ୍ ହୋଲ କରିବା ପରେ ସେମାନେ ଯେହେତୁ ବେନିୟମରେ ଥିଲେ ଏବଂ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ବନ୍ଦ କରିଦିଆଯାଇଥିଲା ଏବଂ ସେମାନଙ୍କର କ୍ରେନ୍ ବି ବନ୍ଦ କରିଦିଆଯାଇଥିଲା, ଯାହା ପେପର ମାଧ୍ୟମରେ ଜଣାପଡୁଛି। ତେଣୁ କଣ ସେ ଭିତରେ ହେଇଛି ଏକ୍ଜାକ୍ଟଲି କହିବା ସମ୍ଭବ ନୁହେଁ। କିନ୍ତୁ ବଡ କଥା ହଉଛି ଯେ ଆମକୁ ରେସ୍କ୍ୟୁ ଅପରେସନ ଏକ୍ସପେଡାଇଟ୍ କରିବାକୁ ପଡିବ। ରୋବୋଟ ଭର୍ତ୍ତି କରିକି ଆପଣଙ୍କୁ ଡିଟେକ୍ଟ କରିବାକୁ ପଡିବ ଯେ କେତେ ଲୋକ ରହିଛନ୍ତି ଏବଂ ସେମାନଙ୍କର ସ୍ଥିତି କଣ। ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ବହୁତ ଗୁଡେ ଲୋକ ମୃତ୍ୟୁବରଣ କଲେଣି, ଆହୁରି କଣ ସେଠିକାର ସ୍ଥିତି ଅଛି ସେଟା ଜାଣିବା ଅସମ୍ଭବ। ତେଣୁ ସେଠିକାର ଯୋଉମାନେ ଏକ୍ସପର୍ଟାଇଜ ଅଛନ୍ତି, ତାଙ୍କର ଯୋଉ ଟିମ୍, ଏକ୍ସପର୍ଟାଇଜ ଟିମ୍ ଅଛନ୍ତି, ସେମାନେ ତୁରନ୍ତ ତା ଭିତରେ ପଶି ବା ରୋବୋଟକୁ ଭର୍ତ୍ତି କରି ସ୍ଥିତି ଅନୁଧ୍ୟାନ କରିବା ପରେ ସେମାନଙ୍କୁ ବାହାର କରିବା ନିହାତି ଆବଶ୍ୟକ। ଯେତେ ତୁରନ୍ତ ବାହାର କରିବେ, ହୁଏତ ବଞ୍ଚିବାର ଆବଶ୍ୟକ, ମାନେ ବଞ୍ଚିବାର ଆଶା କରିପାରିବା। କିନ୍ତୁ ଯଦି ଲେଟ୍ ହବ, ତାହେଲେ ହୁଏତ ମୃତାହତ ସଂଖ୍ୟା
କିନ୍ତୁ ସେଠି ଏହି ପ୍ରକାର ରେସ୍କ୍ୟୁ ଅପରେସନରେ କୋଉ ପ୍ରକାର ମେକାନିଜିମର ବ୍ୟବହାର କରାଯାଇଥାଏ ଏବଂ ଅନୁକୂଳ ପାଗ ରହିବା ଏହି ରେସ୍କ୍ୟୁ ଅପରେସନରେ କେତେ ଜରୁରୀ?
ଦେଖନ୍ତୁ, ମୋର ଯାହା ଏକ୍ସପିରିଏନ୍ସ ଅଛି, ଆମେ ମେଘାଳୟରେ ଆପଣଙ୍କର ମନ ଥିବ, କୋଲ ମାଇନ୍ସରେ ଆମର 20 ଜଣ ଫସି ରହିଥିଲେ ଏବଂ ହଠାତ୍ ଲିକେଜ ହେଲା, ଗୋଟେ ନଦୀର ଇଏ ସ୍ରୋତ ତା ଭିତରେ ପଡିଲା ଏବଂ ସେ 300 ମିଟର ତଳେ ଥିଲେ ସେମାନେ, କୋଇଲା ଉତ୍ତୋଳନ କରୁଥିଲେ। କାରଣ ସେଠି ନାଗାଲାଣ୍ଡ, ମେଘାଳୟରେ ପର୍ଟିକୁଲାରଲି ଯୋଉ ଆମର ଜୈନ୍ତିଆ ହିଲ୍ ଅଛି, ତା ଭିତରେ ସବୁ ଗୁଡାଏ କୋଇଲା ଖଣି ଅଛି ଏବଂ ସେ କୋଇଲା ଗୁଡାକ ବହୁତ କଷ୍ଟଲି କୋଇଲା। ଏବଂ ସେଠି ଆମର ଯୋଉ 20 ଜଣ ଯାଇଥିଲେ, ମାଇନର୍ସ ଯାଇଥିଲେ, ସେମାନେ ଫସି ରହିଥିଲେ। ଯେହେତୁ ଗୋଟେ ର୍ୟାଟ୍ ହୋଲରେ ସେମାନେ ଯୋଉ ର୍ୟାଟ୍ ହୋଲ କରୁଥିଲେ, ସେପଟେ ସେମାନେ ପାଣିର ସ୍ରୋତ ପାଇବାରୁ ପାଣି ପଶିଗଲା, ଆପଣଙ୍କର ସେ ଯୋଉ କୋଲ ମାଇନ୍ସ ଭିତରେ ପାଣି ପଶିଗଲା ଏବଂ ସେ ଭିତରେ ସେମାନେ ଲୋକ ରହିଲେ। ତାଙ୍କୁ ବହୁତ ଚେଷ୍ଟା କରିବା ପରେ ବି ପାଣି କମିଲା ନାହିଁ। ତେଣୁ ଏଠି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ସ୍ଥିତି, ବଡ କଥା ହଉଛି ଯେ ଆପଣଙ୍କର ସେଠିକାର ଯୋଉ ୱେଦର କଣ୍ଡିସନ ବି ଦେଖିବାର ଅଛି, କାରଣ ଆପଣଙ୍କ ଯୋଉ ରେସ୍କ୍ୟୁ ଟିମ୍ ଅଛି ସେମାନଙ୍କର ସଷ୍ଟେନେବିଲିଟି ରହିବାର ଅଛି। କାରଣ ରେସ୍କ୍ୟୁ ଟିମ୍ ସେଠି ସଷ୍ଟେନ ରହିଲେ ହିଁ ସେ ଭିତରକୁ ପଶିକିରି ମାଇନରକୁ ବାହାର କରିବାର ଅଛି। ଏବଂ ଆଜିକାଲି ଯୋଉ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ଆପଣଙ୍କର, ଆମର ସେଠି ନାଭାଲର ରୋବୋଟ ଆସିଥିଲା, କିନ୍ତୁ ସିଏ ଫେଲ କଲା। ଆପଣଙ୍କର ଆମେ ପମ୍ପ ଲଗେଇଥିଲୁ, ପ୍ରାୟ 30ଟାରୁ 35ଟା ପମ୍ପ ଲାଗିଥିଲା, ଓଡ଼ିଶା ଫାୟାର ସର୍ଭିସର ପମ୍ପ ଲାଗିଥିଲା, ଆପଣମାନଙ୍କର ଇଏ ଯୋଉ କୋଲ ଇଣ୍ଡିଆର ବଡ ବଡ ପମ୍ପ ଆସି ଲାଗିଥିଲା, କିନ୍ତୁ କୌଣସି ମତେ ଆମେ ପାଣି ବାହାର କରିପାରି ନଥିଲୁ।
ସାର୍, କିନ୍ତୁ ଆପଣଙ୍କ କହିବା ହିସାବରେ ଗୋଟେ ବଡ଼ ଆହ୍ୱାନ ତାହେଲେ ଏଇ 500 ଲୋକଙ୍କୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଉଦ୍ଧାର କରିବା। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଜୀବିତ ଅବସ୍ଥାରେ କେତେ ଲୋକଙ୍କୁ ଉଦ୍ଧାର କରାଯାଉଛି ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।